ବିବାହ ପରେ ପ୍ରାୟ ସମସ୍ତ କପୁଲ ବିଦେଶ ବୁଲିବାକୁ ଯାଆନ୍ତି ଅଥବା ଗୋଆ, ଲାକ୍ଷାଦ୍ୱୀପ ଭଳି ଜାଗାକୁ ବାଛିଥାନ୍ତି। ମାତ୍ର ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ହନିମୁନ ପାଇଁ କେଉଁ ଜାଗାକୁ ବାଛିଛନ୍ତି, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ଅମ୍ବାନୀ ପରିବାରର ସାନ ପୁଅ ଓ ବୋହୂଙ୍କୁ ପ୍ୟାରିସ୍ ଅଲିମ୍ପିକରେ ସ୍ପଟ କରାଯାଇଛି। ଚଳିତ ବର୍ଷ ପ୍ୟାରିସରେ ଅଲିମ୍ପିକର ଆୟୋଜନ ହୋଇଛି। ଏଥିରେ ଭାରତରୁ 117 ଖେଳାଳି ଯୋଗ ଦେଇଛନ୍ତି। ଅନ୍ୟ ଜାଗାକୁ ଯିବା ବଦଳରେ ଦୁଇ କପୁଲ ପ୍ୟାରିସରେ ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିବାକୁ ପହଞ୍ଚିଛନ୍ତି। ଏହାଛଡ଼ା ଫଟୋରେ ଅମ୍ବାନୀ ପରିବାର ସମସ୍ତଙ୍କୁ ଦେଖିବାକୁ ମିଳିଛି। ଏଥିରେ ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ବ୍ୟତୀତ ମୁକେଶ ଅମ୍ବାନୀ, ଇଶା ଅମ୍ବାନୀ ଓ ଆନନ୍ଦ ପିରାମଲଙ୍କୁ ଦେଖିବାକୁ ମିଳିଛି। ଏହାସହ ପୁରା ପରିବାର ନୀତା ଅମ୍ବାନୀଙ୍କୁ ସପୋର୍ଟ କରିବାକୁ ପହଞ୍ଚିଥିବା ଜଣାପଡ଼ିଛି। ନୀତା ଅମ୍ବାନୀଙ୍କୁ ଏବେ ନିକଟରେ ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ସଦସ୍ୟ ଭାବେ ବଛାଯାଇଛି। ସେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ଏପଟେ ପରିବାର ମଧ୍ୟ ତାଙ୍କର ସାଥ ଦେବାକୁ ପହଞ୍ଚି ଯାଇଛନ୍ତି। ଏହାଛଡ଼ା ନୀତା ଅମ୍ବାନୀ ଓ ମୁକେଶ ଅମ୍ବାନୀ ପ୍ୟାରିସରେ ବୁଲୁଥିବାର ଦେଖିବାକୁ ମିଳିଛି। ପ୍ୟାରିସରେ ଥିବା ଇଫିଲ ଟାୱାରରେ ପୋଜ୍ ଦେଇ ଦୁଇ କପୁଲ ଫଟୋ ଉଠାଉଥିଲେ। ସେପଟେ ପ୍ୟାରିସରେ ନୀତା ଅମ୍ବାନୀ ଏକ ଇଣ୍ଡିଆନ ହାଉସର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଭାରତୀୟ ସଂସ୍କୃତିର ପ୍ରଚାର ହେବ ବୋଲି ସେ କହିଛନ୍ତି। ଇଣ୍ଡିଆନ ଅଲିମ୍ପିକ ଆସୋସିଏସନ ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମିଳିତ ପ୍ରୟାସରେ ଏହା କରାଯାଇଛି। ଭାରତ 2036ରେ ଅଲିମ୍ପିକର ଆୟୋଜନ କରିବାକୁ ଯାଉଛି। ଏଣୁ ଭାରତୀୟ ସଂସ୍କୃତି ବିଷୟରେ ଜାଣିଲେ ଅନେକ ଲୋକ ଆକୃଷ୍ଟ ହୋଇ ସେଠାକୁ ଆସିବେ। ଏଥିରେ ଭାରତର ହିଁ ଫାଇଦା ହେବ। ଏଣୁ ଭାରତୀୟ ସଂସ୍କୃତିକୁ ବିଦେଶରେ ପରିଚିତ କରିବା ପାଇଁ ଇଣ୍ଡିଆନ ଗେଟ୍ ନାମରେ ଏକ ଅଭିଯାନ ଆରମ୍ଭ ହୋଇଛି। ଫଳରେ ପ୍ୟାରିସକୁ ଆସୁଥିବା ବିଦେଶୀମାନେ ଏହା ବିଷୟରେ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।